ନମସ୍କାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଅଗ୍ନି ବର୍ଷା। 9 ସହରର ପାରଦ ଟପିଯାଇଛି 40 ଡିଗ୍ରୀ। ମଙ୍ଗଳବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ସନ୍ଧ୍ୟା 5ଟା 30 ସୁଦ୍ଧା ଆସିଥିବା ରିପୋର୍ଟରେ ବାରିପଦାର ତାପମାତ୍ରା ରହିଛି 41.6 ଡିଗ୍ରୀ ସେଲସିୟସ୍। ଆଉ ବାରିପଦା ତଳକୁ ରହିଛି ଝାରସୁଗୁଡ଼ା। ଝାରସୁଗୁଡ଼ାର ତାପମାତ୍ରା ରହିଛି 41.2 ଡିଗ୍ରୀ। ସେହିଭଳି ସମ୍ବଲପୁର, ଭୁବନେଶ୍ୱର, ବୌଦ୍ଧ, ଟିଟଲାଗଡ଼ ଏବଂ ଅନୁଗୁଳର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ସମ୍ବଲପୁରର ତାପମାତ୍ରା 40.8 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ପାରଦ ଛୁଇଁଛି 40.7 ଡିଗ୍ରୀ। ସେହିଭଳି ବୌଦ୍ଧର ତାପମାତ୍ରା 40.5, ଟିଟଲାଗଡ଼ରେ 40.5, ଅନୁଗୁଳରେ ତାପମାତ୍ରା 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଏବଂ କଟକରେ ପାରଦ ଛୁଇଁଛି 40 ଡିଗ୍ରୀ। ରାଜ୍ୟରେ ଜାରି ରହିଛି ଅଗ୍ନି ବର୍ଷା। ସଦ୍ୟ ଆସିଥିବା ବର୍ତ୍ତମାନର ତଥ୍ୟ ମୁତାବକ 9 ସହରର ପାରଦ ଟପିଯାଇଛି 40 ଡିଗ୍ରୀ। ମଙ୍ଗଳବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ସନ୍ଧ୍ୟା 5ଟା 30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ବା ରିପୋର୍ଟ ଅନୁସାରେ ବାରିପଦାର ତାପମାତ୍ରା ରହିଛି 41.6 ଡିଗ୍ରୀ। ଆଉ ବାରିପଦା ତଳକୁ ରହିଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ତାପମାତ୍ରା ରହିଛି 41.2 ଡିଗ୍ରୀ ସେଲସିୟସ୍। ସେହିଭଳି ସମ୍ବଲପୁର, ଭୁବନେଶ୍ୱର, ବୌଦ୍ଧ, ଟିଟଲାଗଡ଼ ଏବଂ ଅନୁଗୁଳରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ସମ୍ବଲପୁରରେ 40.8, ଭୁବନେଶ୍ୱରରେ 40.7, ବୌଦ୍ଧରେ 40.5 ଏବଂ ଟିଟଲାଗଡ଼ରେ 40.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅସହ୍ୟ ତାତି, ରାଜ୍ୟରେ ଅଗ୍ନିବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଗାମୀ 4 ଦିନ ଆହୁରି 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ହେବ। ଆଜି ଭୁବନେଶ୍ୱର ସମେତ 9ଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। 41.6 ଡିଗ୍ରୀ ସହିତ ବାରିପଦା ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ସେପଟେ ହିଟ୍ୱେଭ୍କୁ ନେଇ ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ରାଜ୍ୟରେ ଅଗ୍ନି ବର୍ଷା, ଆକାଶରୁ ଖସୁଛି ନିଆଁ ଝୁଲ। ଆସନ୍ତା 4 ଦିନ ଯାଏଁ ପ୍ରବଳ ତାତି ଅନୁଭୂତ ହେବ। 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ପାଇଁ 6ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ସେହିପରି 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏଥିସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଟପିଛି।
କହିଲେ ଟେମ୍ପରେଚର ଅଲରେଡି ବଢ଼ିବାରେ ଲାଗିଛି ଏବଂ ନେକ୍ସଟ 5 ଡେଜ୍ରେ ମଧ୍ୟ ଟେମ୍ପରେଚର ବଢ଼ିବାକୁ ଲାଗିବ। ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଥିଲା କଣ୍ଟିନ୍ୟୁସଲି, ତା ମଧ୍ୟ ବର୍ତ୍ତମାନ କମିବାକୁ ଯାଉଛି। ତେଣୁ ଥଣ୍ଡରଷ୍ଟର୍ମ ଆବସେନ୍ସରେ ଟେମ୍ପରେଚର ଅଧିକ ବଢ଼ିବ ଏବଂ ହିଟ୍ ୱେଭ୍ କଣ୍ଡିସନ ହେବାର ସମ୍ଭାବନା ରହିଛି।
13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15, ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଆଗାମୀ ଦିନରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜରୁରୀ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ସାଙ୍ଗରେ ଛତା, ପାଣି ବୋତଲ ନେବା ସହ ଜୋତା ପିନ୍ଧିବାକୁ କୁହାଯାଇଛି। ଏଥିସହ ପ୍ରଚୁର ପରିମାଣରେ ପାଣି ପିଇବା ସହ ଓଆର୍ଏସ୍, ତୋରାଣୀ, ଲେମ୍ବୁ ପାଣି, ଦହି ଓ ପଇଡ଼ ପିଇବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଛୋଟ ଛୁଆ ଓ ବୟସ୍କ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି।
ଦିନ 11ଟାରୁ ଦିନ 3ଟା, ଏଇ ଯେଉଁ ସମୟ ରହୁଛି ସବୁଠୁ ପିକ୍ ଆୱାର, ଏଇଥିରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଲୋକମାନେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଛି। ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ରହୁଛି, ତାହେଲେ ଆପଣଙ୍କର ଆବଶ୍ୟକ ପଦକ୍ଷେପ ଯେମିତି ଛତା, ତା ସହିତ ଜୋତା ଏବଂ ଆମର ପାଣି ବୋଟଲ ନେଇକି ଯିବା ପାଇଁ ମଧ୍ୟ ଆମର ସୂଚନା ଜାରି କରାଯାଇଛି।
ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ରାଜ୍ୟରେ ନିଆଁ ବର୍ଷା। ଅସହ୍ୟ ହେଲାଣି ତାତି, ଜଳୁଛି ଉପକୂଳରୁ ଆଭ୍ୟନ୍ତରୀଣ। ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତାତିକୁ ନେଇ ସତର୍କତା ଜାରି। ଏପ୍ରିଲ ମେ 2 ମାସ ହେବ ଅଗ୍ନିବର୍ଷା। ପାଣିପାଗ ବିଭାଗର ହିଟ୍ୱେଭ୍ ଆଲର୍ଟ ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଲନିନୋ ପ୍ରଭାବ ସତ୍ତ୍ୱେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ସାରା ଦେଶରେ ପ୍ରାୟ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଏବର୍ଷ ସାରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ କରିଛି ଏଭଳି ପୂର୍ବାନୁମାନ। ମୌସୁମୀ ସମୟ ଜୁନ୍ରୁ ସେପ୍ଟେମ୍ବର ଭିତରେ ସାରା ଦେଶରେ ପ୍ରାୟ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲଙ୍ଗ ପିରିୟଡ ଆଭରେଜ ରେନ୍ ବା ଦୀର୍ଘ ଅବଧି ହାରାହାରି ବର୍ଷାର 96% ବର୍ଷା ଏଥର ହୋଇପାରେ, ଯାହା ସ୍ୱାଭାବିକ ବୋଲି କୁହାଯାଇପାରିବ। ଦୀର୍ଘ ଅବଧି ହାରାହାରି ବର୍ଷା ହେଲା 1971ରୁ 2020 ମସିହା ପର୍ଯ୍ୟନ୍ତ ସାରା ଦେଶରେ ହୋଇଥିବା ବର୍ଷାର ହାରାହାରି ପରିମାଣ। ଦୀର୍ଘ ଅବଧି ହାରାହାରି ବର୍ଷାର ପରିମାଣ ପ୍ରାୟ 87 ସେଣ୍ଟିମିଟର। ଏହାର 96% ମୌସୁମୀ ବର୍ଷା ଅର୍ଥାତ୍ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଆଇଏମ୍ଡି।
ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ସାରା ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ବର୍ଷା ହେବାର ଅଛି, ତାହା ନର୍ମାଲ ରେଞ୍ଜରେ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣତଃ ଯେଉଁ 87 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ ସାରା ଭାରତବର୍ଷରେ, ତାରି ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି। ପରିମାଣାତ୍ମକ ଭାବରେ ପୂର୍ବାନୁମାନ କରାଯାଇଛି, ଏହା ସାଧାରଣ ବୃଷ୍ଟିପାତର 96% with model error plus minus 5% ହେବାର ରହିଛି। ତେଣୁ 87 ସେଣ୍ଟିମିଟରର 96% ଅର୍ଥାତ୍ 83.5%, 83.5 centimeter rainfall ହେବାର ସମ୍ଭାବନା ରହିଛି।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷାର ଅନୁମାନ କରାଯାଇଛି। କିନ୍ତୁ ଦେଶର ପଶ୍ଚିମ, କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ୱେଷ୍ଟ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ନର୍ଥ ଇଷ୍ଟ ଇଣ୍ଡିଆର ଅଞ୍ଚଳରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ହେବାର ପୂର୍ବାନୁମାନ କରାଯାଇଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ପୂର୍ବାନୁମାନ ହେଉଛି ନର୍ମାଲରୁ ଏବୋଭ ନର୍ମାଲ ରେନଫଲ୍ ଆକ୍ଟିଭିଟି।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସାଧାରଣତଃ ବର୍ଷାର ପରିମାଣ ତିନିଟି ଫ୍ୟାକ୍ଟର ଉପରେ ନିର୍ଭର କରେ। ଗୋଟିଏ ହେଲା ଏଲ୍ ନିନୋ, ଦ୍ୱିତୀୟଟି ଇଣ୍ଡିଆନ୍ ଓସେନ୍ ଡାଇପୋଲ ଏବଂ ତୃତୀୟଟି ହେଲା ସ୍ନୋ କଭର ଏରିଆ। ଏଥର ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ଏଲ୍ ନିନୋ ପ୍ରଭାବ ଅଧିକ ରହିବା ଅନୁମାନ କରାଯାଉଛି। ଏଲ୍ ନିନୋ ପ୍ରଭାବ ଅଧିକ ରହିଲେ ବର୍ଷାର ପରିମାଣ କମ୍ ହୋଇପାରେ। କିନ୍ତୁ ପୂର୍ବର କିଛି ବର୍ଷରେ ଦେଖାଯାଇଛି ଯେ ଏଲ୍ ନିନୋ ପ୍ରଭାବ ଅଧିକ ଥାଇ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି। ତାଛଡ଼ା ଇଣ୍ଡିଆନ୍ ଓସେନ୍ ଡାଇପୋଲ ପଜିଟିଭ ରହୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକ ରହିବା ଅନୁମାନ କରାଯାଉଛି। ସେହିପରି ୟୁରୋପ ଏବଂ ଏସିଆ ବା ନର୍ଦର୍ନ ହେମିସ୍ଫିୟର ଅଞ୍ଚଳରେ ସ୍ନୋ କଭର ଏରିଆ କମ୍ ଥିବାରୁ ବର୍ଷାର ପରିମାଣ ସ୍ୱାଭାବିକ ରହିପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି।